ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା SSC ତରଫରୁ ଅପକମିଂ ନୋଟିଫିକେସନ୍ଟି ରହୁଛି, ଯାହାକି 1355 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ଦରକାର, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିଦେବେ ଏବଂ ଆପଣ ଯଦି ଚାହିଁଲେ ଆପଣଙ୍କ ସାଙ୍ଗ ପାଖକୁ ସେୟାର ମଧ୍ୟ କରିବେ। ତା ସହିତ ଆଗକୁ ଆସୁଥିବା ଏହିପରି ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, SSC vacancy details ରହିଛି। ପ୍ରଥମରେ ଦେଖନ୍ତୁ, ମାଟ୍ରିକୁଲେସନ୍ ଲେଭେଲ୍ ପାଇଁ ରହିଛି 205 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ଯାହାକି ଏକ୍ସପେକ୍ଟେଡ୍ ରହିଛି। ଯଦି ଏହାର ଅଫିସିଆଲ ନୋଟିଫିକେସନ୍ ଆସିଲେ ହୁଏତ କିଛି ଚେଞ୍ଜ ମଧ୍ୟ ହୋଇପାରେ। ସେହିପରି ଦେଖନ୍ତୁ, ସେକେଣ୍ଡରେ ହାଇଜର ସେକେଣ୍ଡାରୀ ଲେଭେଲ୍ ପାଇଁ ରହିଛି 160 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଗ୍ରାଜୁଏସନ୍ ଲେଭେଲ୍ ପାଇଁ ରହିଛି 990 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ ଏଜ୍ ଲିମିଟ୍ କ'ଣ ରହିଛି। ତେବେ ଦେଖନ୍ତୁ, ଏଜ୍ ଲିମିଟ୍ 18ରୁ 30 ବର୍ଷ ରହିଛି। ଏଥିପାଇଁ କାଲକୁଲେସନ୍ ଡେଟ୍ଟି ମଧ୍ୟ ରହିଛି 1 ଜାନୁଆରୀ 2020 ମଧ୍ୟରେ। ଆପଣଙ୍କୁ 18ରୁ ଯଦି 30 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ତା ସହିତ ଏଥିପାଇଁ ଯଦି ଆପଣ SC, ST candidates, ତେବେ ଏଥିପାଇଁ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିପାରିବ କିମ୍ବା ଯଦି ଆପଣ OBC candidates, ତେବେ ଏଥିପାଇଁ ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏବେ ଦେଖନ୍ତୁ, କୋଶ୍ଚିନ୍ କ'ଣ ରହିବ ଏହି SSCରେ। ତେବେ ଦେଖନ୍ତୁ, must have passed 10th examination for matriculation level post ରହିଛି। ସେହିପରି ଦେଖନ୍ତୁ, must have passed +2 examination for higher secondary level post ରହିଛି। ସେହିପରି must have passed bachelor's degree for graduation level post ରହିଛି। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି ଏହି SSC ପାଇଁ। ତେବେ ଦେଖନ୍ତୁ, ଏଥିପାଇଁ 100 ଟଙ୍କା ପଡ଼ୁଛି, ଯାହାକି ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଭୀମ୍ UPI, net banking କିମ୍ବା ଆପଣଙ୍କର master card, RuPay card, credit card, debit card ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଏହା ଥିଲା ଆପ୍ଲିକେସନ୍ ଫି ସମ୍ପର୍କରେ। ସେହିପରି ଦେଖନ୍ତୁ, ଯଦି ଆପଣ SC, ST candidates କିମ୍ବା ଓମେନ୍ସ କ୍ୟାଣ୍ଡିଡେଟ୍ସ, ତା ସହିତ କୌଣସି ଡିସେବିଲିଟିଜ୍ ରହିଛି କିମ୍ବା ଏକ୍ସ ସର୍ଭିସମ୍ୟାନ୍ସ କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କ ପାଇଁ ନୋ ଫି ରହିଛି, ମାନେ ଏହି ଜବ୍ଟିକୁ ଆପଣ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ରହିଛି 6 ଅଗଷ୍ଟ 2020 ରହିଛି, ଯାହାକି ଏକ୍ସପେକ୍ଟେଡ଼ ରହିଛି। ହୁଏତ କୋଭିଡ଼-19 ପାଇଁ ଚେଞ୍ଜ ମଧ୍ୟ ହୋଇପାରେ। ଏହା ଥିଲା ଫ୍ରେଣ୍ଡସ୍, SSC ତରଫରୁ ଆସିଥିବା ଅପକମିଂ ନୋଟିଫିକେସନ୍। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏହିପରି ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ପୁଣି ଭେଟ ହେବୁ ନେକ୍ସଟ ଜବ୍ସ ଅପଡ଼େଟ୍ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛୁ।